ଏହି ଘଟଣା ହେଉଛି 2002 ମସିହାର ଏକ ଏପରି ଘଟଣା ଉପରେ ଆଧାରିତ, ଯାହା ଉତ୍ତରପ୍ରଦେଶକୁ କେବଳ ଭାରତରେ ହିଁ ନୁହେଁ, ଏହା ତ ଆମେରିକା ଭଳି ଅନ୍ୟ ବଡ଼ ଦେଶଗୁଡ଼ିକରେ ମଧ୍ୟ ପ୍ରସିଦ୍ଧ କରିଦେଇଥିଲା। ମୁଜଫରପୁର ନଗରର ଏକ ଗାଁ ଚନ୍ଦାବଲି। ରାତି 10ଟା ବାଜିଥିଲା।
ଆଜି ପବନ ବହୁତ ଭଲ ହେଉଛି। ମୁଁ ତ ଛାତ ଉପରେ ଶୋଇବାକୁ ଯାଉଛି।
ଯାଅ ଯାଅ, ବର୍ଷା ଆସିଯିବ ତେବେ ଦୌଡ଼ି ଦୌଡ଼ି ତଳକୁ ହିଁ ଆସିବାକୁ ପଡ଼ିବ। ମୁକେଶ ଛାତ ଉପରକୁ ଗଲା ଆଉ ଖଟ ପକାଇ ଶୋଇପଡ଼ିଲା। ଥଣ୍ଡା ପବନ ଯୋଗୁଁ ତାକୁ ବହୁତ ଜଲ୍ଦି ନିଦ ଆସିଗଲା। ରାତିର ଅନ୍ଧାରରେ ଏକ ଆକୃତି ଆକାଶରେ ବହୁତ ସମୟ ହେଲା ଉଡ଼ୁଥିଲା। ମୁକେଶ ଏହା ନ ଜାଣି ଶୋଇ ରହିଥିଲା। କିଛି ସମୟ ପରେ ତାକୁ ତାର ଚେହେରାରେ ଜଳନର ଅନୁଭବ ହେଲା ଆଉ ତାର ଆଖି ଖୋଲିଗଲା। ଜହ୍ନର ମଧ୍ୟମ କିରଣରେ ଗୋଟିଏ ବହୁତ ବଡ଼, ଅଦ୍ଭୁତ ଏବଂ ଭୟଙ୍କର ଦେଖାଯାଉଥିବା ଆକୃତି ତାର ସାମ୍ନାରେ ଛିଡ଼ା ହୋଇଥିଲା। ତାର ଚାରୋଟି ହାତ ଗୋଡ଼ ବହୁତ ପତଳା ଥିଲା, ନଖ ବହୁତ ମୁନିଆ ଥିଲା, ତାର ବଡ଼ ବଡ଼ ଆଖି ଥିଲା ଆଉ ଥୋଡ଼ି କୌଣସି ଶୃଗାଳ ଭଳି ଥିଲା। ତାକୁ ଦେଖି ମୁକେଶର ହୃଦୟ ବିଚଳିତ ହେବାକୁ ଲାଗିଲା। ସେ ଭୟଙ୍କର ଶବ୍ଦ କରି ମୁକେଶର ମୁହଁ ଉପରେ ନିଜର ଭୟଙ୍କର ନଖକୁ ରଖିଲା ଆଉ ତାର ମୁହଁକୁ ଆଞ୍ଚୁଡ଼ି ଦେଲା। ମୁକେଶ ନିଜକୁ ଛଡ଼ାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଅସଫଳ ରହିଲା। ତାର ନଖ ମୁକେଶର ଗାଲ ଏବଂ ଓଠକୁ ଫାଡ଼ି ଦେଇଥିଲା। ତାର କଷ୍ଟଦାୟକ ଚିତ୍କାର ଶୁଣି ତାର ପରିବାର ଏବଂ ପଡ଼ୋଶୀ ଉଠି ପଡ଼ିଲେ। ସମସ୍ତେ ମିଶି ତାର ଛାତ ଉପରେ ପହଞ୍ଚିଗଲେ। ତେବେ ସାମ୍ନାର ଦୃଶ୍ୟ ଦେଖି ସେମାନଙ୍କର ବି ହୃଦୟ ବିଚଳିତ ହୋଇଗଲା। ମୁକେଶ ଜମି ଉପରେ ଅଚେତ ହୋଇ ପଡ଼ିଥିଲା ଆଉ ତାର ପୁରା ମୁହଁ ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ଏହା ଦେଖି ତାର ସ୍ତ୍ରୀ ଚିତ୍କାର କରିବାକୁ ଲାଗିଲା। ସମସ୍ତେ ଅପେକ୍ଷା କରିଥିଲେ ଯେ ତାର ଚେତା ଫେରିଆସୁ ଆଉ କହୁ ଯେ ତା ସହିତ ଏହା କିପରି ହେଲା। କିନ୍ତୁ କିଛି ଘଣ୍ଟା ପରେ ଯେବେ ମୁକେଶର ଚେତା ଫେରିଆସିଲା, ତେବେ ସେ କିଛି କହିବା ପାଇଁ ଯୋଗ୍ୟ ହିଁ ନଥିଲା। ଅଲିଗଡ଼ର ମଲହାରୀ ଗାଁ। ରାତି 10ଟାରେ ଲୀନା ନିଜ ଛାତ ଉପରେ ଛିଡ଼ା ହୋଇ ନିଜର ସାମ୍ନାରେ ଥିବା ଛାତକୁ ଦେଖୁଥିଲା। କିଛି ସମୟ ପରେ ସେଇ ଛାତକୁ ଗୋଟେ ପୁଅ ଆସିଲା। ଦିଅ, କେଉଁଠି ଅଛି ମୋର ଗିଫ୍ଟ?
ଓହୋ, ଇଂରାଜୀ କହିବାକୁ ଲାଗିଲାଣି।
ରୋହିତ ନିଜ ପକେଟରୁ ଗୋଟିଏ ମୁଦି ବାହାର କରି ପିନ୍ଧାଇଦେଲା। ବାଃ, ଏହା ତ ବହୁତ ସୁନ୍ଦର ହେଇଛି। ଦୁହେଁ ମସିଣା ଉପରେ ଶୋଇ ଆକାଶରେ ଚମକୁଥିବା ଜହ୍ନକୁ ଦେଖି କଥା ହେବାକୁ ଲାଗିଲେ। ସେତେବେଳେ ଗୋଟିଏ ବଡ଼ ଆକୃତି ତାଙ୍କ ଉପର ଦେଇ ଚାଲିଗଲା। ରୋହିତ, ଏହା କ'ଣ ଥିଲା?
କିଛି ଚକ୍ରାନ୍ତ ହୋଇପାରେ।
ସେମାନେ ଦେଖିଲେ ଯେ ସେ ବୁଲିକରି ପୁଣି ତାଙ୍କ ପାଖକୁ ହିଁ ଆସୁଛି।
ଏହା କ'ଣ?
ସେ ହଠାତ୍ ସେମାନଙ୍କ ସାମ୍ନାକୁ ଆସିଗଲା ଆଉ ସେ ଲୀନାର ମୁହଁକୁ ଆଞ୍ଚୁଡ଼ି ଦେଲା। ସେ ରୋହିତର ଦୁଇଟି ଯାକ ଆଖି ନିଜର ମୁନିଆ ନଖ ଦ୍ୱାରା ଗୋଟି ଗୋଟି କରି ବାହାର କରିଦେଲା ଆଉ ତାଙ୍କୁ କୌଣସି ଟଫି ଚକୋଲେଟ୍ ପରି ଖାଇବାକୁ ଲାଗିଲା। ଲୀନା ପାଖରେ ଥରି ଥରି ଏସବୁ ଦେଖୁଥିଲା। ଗୋଟିଏ ଭୟଙ୍କର ଚିତ୍କାର ସହିତ ରୋହିତ ଥଣ୍ଡା ପଡ଼ିଗଲା। ଏହା ଦେଖି ଲୀନା ଅଚେତ ହୋଇଗଲା। କିଛି ସମୟ ପରେ ଯେବେ ଲୀନାର ଚେତା ଫେରିଲା, ତେବେ ଛାତ ଉପରେ ରୋହିତ ଏବଂ ତାର ଘର ଲୋକ ସହିତ କିଛି ଗାଁ ଲୋକେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ସେ ବହୁତ ଭୟଙ୍କର ଥିଲା। ମଣିଷ ବା ପଶୁ କିଛି ମୋତେ ଜଣା ନାହିଁ। ତାର ହାତ ଏବଂ ଗୋଡ଼ କୌଣସି ଝିଟିପିଟି ପରି ପତଳା ଥିଲା, କିନ୍ତୁ ତାର ଶକ୍ତି ବହୁତ ଥିଲା। ନଖ ଏତେ ମୁନିଆ ଯେ ଖଣ୍ଡା ମଧ୍ୟ ତା ଆଗରେ କିଛି ନୁହେଁ। ଥୋଡ଼ି କୌଣସି ଶୃଗାଳ ପରି ଥିଲା। ଆଖି ବଡ଼ ବଡ଼ ଥିଲା। ତାର ପିଠିରେ ଡେଣା ଥିଲା, ଯଦ୍ୱାରା ସେ ଉଡ଼ି ଉଡ଼ି ଆମ ଛାତ ଉପରକୁ ଆସି ଯାଇଥିଲା। ପୋଲିସ ଲୀନାର ଷ୍ଟେଟମେଣ୍ଟ ନେଲା। ତେବେ ତାଙ୍କୁ ଗତ ଦୁର୍ଘଟଣା ସହିତ ଏହି ଦୁର୍ଘଟଣାର କନେକ୍ସନ ଜଣାପଡ଼ିଲା। ଧୀରେ ଧୀରେ ଏବେ ୟୁପିର ପ୍ରତିଟି ଜିଲ୍ଲାରେ ସେହି ଘଟଣା ଘଟିବାକୁ ଲାଗିଲା। ଲୋକେ ତାର ନାଁ ମୁହଁ ଆଞ୍ଚୁଡ଼ା ରଖିଦେଲେ। ଏବେ ତାର ଭୟ ଏପରି ଭାବେ ପ୍ରସାରିତ ହୋଇଗଲା ଯେ 2002ରେ ଲୋକେ ନିଜ ଛାତ ଉପରେ ଶୋଇବା ହିଁ ବନ୍ଦ କରିଦେଲେ। ଏବେ ପୋଲିସ ମଧ୍ୟ ରାତିରେ ମୁହଁ ଆଞ୍ଚୁଡ଼ାର ପହରା ଦେବାକୁ ଲାଗିଲା। ସେ କିଛି ପୋଲିସ ବାଲାଙ୍କୁ ମଧ୍ୟ ଦେଖାଯାଉଥିଲା, କିନ୍ତୁ ତାକୁ ଧରିବା ଅସମ୍ଭବ ଥିଲା। କିଛି ମାସ ପରେ ଜଣେ ଅଧା ବୟସର ଲୋକ ମିରଟର ଡେଲି ଗେଟ୍ ଥାନାରେ ପହଞ୍ଚିଲା।
ଇନ୍ସପେକ୍ଟର ସାହେବ, ମୋ ନାଁ ହେଉଛି ରାଜେଶ ଆଉ ସେଇ ମୁହଁ ଆଞ୍ଚୁଡ଼ା ମୋର ପୁଅ ଅଟେ। ତମେ ଜାଣିଛ ଯେ ତମେ କ'ଣ କହିଯାଉଛ? ମୁହଁ ଆଞ୍ଚୁଡ଼ା ତମର ପୁଅ କିପରି ହେଇପାରିବ? ସେ ତ ହେଉଛି ଗୋଟେ ପଶୁ। ନାଇଁ ସାହେବ, ସେ ହେଉଛି ମୋର ପୁଅ।
ଏବେ ସେ ଗୋଟିଏ ପଶୁ ଭଳି ଦେଖାଯାଉଅଛି, କେବଳ ମୋର କଠୋରତା କାରଣରୁ। ଆଜିଠୁ 8 ବର୍ଷ ପୂର୍ବେ ମୋ ସ୍ତ୍ରୀ ଗୋଟିଏ ଛୁଆ ଜନ୍ମ କରିଥିଲା। ତାର ହାତ ଗୋଡ଼ ପତଳା ଥିଲା, ଆଖି ବଡ଼ ବଡ଼ ଥିଲା, ମୁହଁ ବହୁତ ଅସୁନ୍ଦର ଥିଲା। ମୋତେ ତାକୁ ଦେଖି ବହୁତ ରାଗ ଆସୁଥିଲା। ଯେବେ ସେ ବଡ଼ ହେଲା, ମୋର ଘୃଣା ଆହୁରି ବି ବଢ଼ି ଚାଲିଲା। ସେତେବେଳେ ମୋର ସାକ୍ଷାତ ଦିଲ୍ଲୀର ଜଣେ ସାଇଣ୍ଟିଷ୍ଟ ସହିତ ହେଲା। ସେ କହିଲା ଯେ ସେ ତାକୁ ଠିକ୍ କରିଦେବ। ମୁଁ ମୋର ପିଲାକୁ ତା ପାଖରେ ଛାଡ଼ିଦେଲି। ସେ ତା ଉପରେ ନିଜର ଔଷଧର ଏକ୍ସପେରିମେଣ୍ଟ କରି ତାକୁ ଠିକ୍ କରିବାକୁ ଚେଷ୍ଟା କରିବାକୁ ଲାଗିଲା। କିନ୍ତୁ ଏପରି କରିବା ଦ୍ୱାରା ତାର କୌଣସି ପରିବର୍ତ୍ତନ ହେଲାନି। ସେଥିରେ ତାର ଶରୀରର ଶକ୍ତି ବଢ଼ିବାକୁ ଲାଗିଲା। ଦିନେ ସେ ସାଇଣ୍ଟିଷ୍ଟକୁ ମାରିଦେଲା ଆଉ ସେ ସେଠାରୁ ଉଭେଇଗଲା। ମୁଁ ବାରମ୍ବାର ତାର ମୁହଁକୁ ଆଞ୍ଚୁଡ଼ି ଦେଉଥିଲି। ଏଥିପାଇଁ ବୋଧହୁଏ ସେ ମୁହଁ ଆଞ୍ଚୁଡ଼ା ହୋଇ ନିଜ ସହିତ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନିର୍ଦ୍ଦୋଷ ଲୋକଙ୍କ ଠାରୁ ନେଉଛି। ଆପଣ ତା ସହିତ କିଛି ଠିକ୍ କଲେନି, କିନ୍ତୁ ତାକୁ ଯଦି ଅଟକା ନଯିବ, ତେବେ କେ ଜାଣି କେତେ ଦିନ ତାର ଦେଶକୁ ଭୟରେ ବଞ୍ଚିବାକୁ ହେବ।
ରାତି ପାଖାପାଖି 12ଟା ବେଳେ ରାଜେଶ ନିଜ ଘରର ଛାତରେ ଖଟ ପକାଇ ଶୋଇଥିଲା। ତାର ଆଖି ଆକାଶରେ କାହାକୁ ଖୋଜୁଥିଲା। କିଛି ସମୟ ପରେ ତାକୁ ମୁହଁ ଆଞ୍ଚୁଡ଼ାର ଛାଇ ଦେଖାଯିବାକୁ ଲାଗିଲା। ସେ ବ୍ୟତିବ୍ୟସ୍ତ ହୋଇ ଖଟ ଉପରୁ ଉଠି ପଡ଼ିଲା ଆଉ ସେତେବେଳେ ମୁହଁ ଆଞ୍ଚୁଡ଼ା ତାର ସାମ୍ନାକୁ ଆସିଗଲା। ସେ ତାକୁ ରାଗ ଭରା ଦୃଷ୍ଟିରେ ଦେଖୁଥିଲା। ସେତେବେଳେ ହଠାତ୍ ଶାନ୍ତି ଭଙ୍ଗ ହେଲା ଆଉ ମୁହଁ ଆଞ୍ଚୁଡ଼ାକୁ ଦୁଇଟି ଗୁଳି ଆସି ବାଜିଲା। ତାପରେ କିଛି ପୋଲିସବାଲା ତା ଉପରକୁ ଜାଲ ମଧ୍ୟ ପକାଇଦେଲେ। ଗୁଳି ବାଜିବା କାରଣରୁ ସେ ଟିକେ ଦୁର୍ବଳ ହୋଇଯାଇଥିଲା। ଏବେ ଜାଲ କାରଣରୁ ସେ ଉଡ଼ି ପାରୁନଥିଲା।
ଜଲ୍ଦି ୟାକୁ କଷ୍ଟଡିରେ ନେବାର ବ୍ୟବସ୍ଥା କର।
ତାକୁ ଗୋଟିଏ ସ୍ପେଶାଲ କଷ୍ଟଡି ରୁମ୍ରେ ରଖାଗଲା, ଯେଉଁଠି ବାହାରେ କଡ଼ା ସିକ୍ୟୁରିଟି ଥିଲା। ସେତେବେଳେ କ୍ୟାମେରା ସିଷ୍ଟମର ଅଧିକ ପ୍ରୟୋଗ କରାଯାଉନଥିଲା। କେବଳ ଦିନରେ ଦୁଇଥର ସେହି ରୁମ୍କୁ ଯାଇ ଦୂରରୁ ହିଁ ତାକୁ ଦେଖିଦେଉଥିଲେ ଯେ ସେ ଜେଲରେ ଅଛି କି ନାହିଁ।
ସାର୍, ୟାକୁ ଆମେ ଏତେ ଦିନ ହେଲା ବନ୍ଦୀ କରି ରଖିଛେ, ଖାଇବା ପିଇବାକୁ ମଧ୍ୟ କିଛି ହେଲେ ଦେଉନେ, କିନ୍ତୁ ଇଏ ତ ହେଲେ ବି ମରୁନି। ଆଉ ଏବେ ଲାଗୁଛି ଯେ ୟାର ଡେଣା ମଧ୍ୟ ଠିକ୍ ହେଇ ଆସୁଛି। ଆମେ ନିଜ ଇଚ୍ଛାରେ କିଛି ମଧ୍ୟ କରିପାରିବାନି। ଉପରୁ ଯେବେ ଅର୍ଡର ଆସିବ, ତେବେ ୟାର ଏନକାଉଣ୍ଟର କରିଦେବା।
ଆଗାମୀ ଦିନ ସକାଳେ ଯେବେ ଇନ୍ସପେକ୍ଟର ତାକୁ ଦେଖିବା ପାଇଁ କଷ୍ଟଡି ରୁମ୍କୁ ଗଲା, ତେବେ ତାର ହୋସ୍ ଉଡ଼ିଗଲା। ଜେଲର ତିନୋଟି ରଡ୍ ବାହାରି ତଳେ ପଡ଼ିଥିଲା ଆଉ ରୁମ୍ ଉପରର ଛାତ ଭାଙ୍ଗି ଯାଇଥିଲା।
ସେ ପଳେଇ ଯାଇଛି, ଜଲ୍ଦି ଆଲର୍ଟ ଜାରି କର।
ସହରରେ ଯେବେ ଏହି ଖବର ପ୍ରଚାରିତ ହେଲା ଯେ ମୁହଁ ଆଞ୍ଚୁଡ଼ା ଖସି ପଳେଇଛି, ତେବେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି ହୋଇଗଲା।
ସେ ଆହୁରି ଲୋକଙ୍କୁ ମାରିବ। ଏହାଠୁ ଭଲ ହେବ ଯେ ମୁଁ ନିଜକୁ ତାକୁ ସମର୍ପି ଦେବି।
ଏହିଥର ରାତି ସମୟରେ ରାଜେଶ କାହାକୁ ମଧ୍ୟ ନ କହି ନିଜ ଘରର ଛାତ ଉପରକୁ ଗଲା ଆଉ ମୁହଁ ଆଞ୍ଚୁଡ଼ାର ଆସିବାକୁ ଅପେକ୍ଷା କରି ବସିଲା। ଏହିଥର ସେ କେବଳ 5 ମିନିଟରେ ହିଁ ନିଜ ବାପାର ସାମ୍ନାରେ ପହଞ୍ଚିଗଲା।
ପୁଅ, ମୋତେ କ୍ଷମା କରିଦେ।
ସେ ସେତେବେଳେ ରାଜେଶର ଆଖିରେ ନଖକୁ ପୁରାଇ ତାକୁ ଅନ୍ଧ କରିଦେଲା। ତାପରେ ସେ ତାର ମୁହଁକୁ ଏପରି ଭାବେ ଆଞ୍ଚୁଡ଼ିଲା, ଯାହା କିଏ ମଧ୍ୟ ଆଜି ପର୍ଯ୍ୟନ୍ତ କାହା ସହିତ କରିନଥିଲା। ରାଜେଶକୁ ଶେଷ କରିବା ପରେ ମୁହଁ ଆଞ୍ଚୁଡ଼ା ପୁଣି ଥରେ ଆକାଶରେ ଉଭେଇଗଲା। କିଛି ଦିନ ପରେ ମୁହଁ ଆଞ୍ଚୁଡ଼ା କେବେ ଆଉ କାହା ଉପରକୁ ଆକ୍ରମଣ କଲା ନାହିଁ ଆଉ ଧୀରେ ଧୀରେ ତାର ଭୟ ମଧ୍ୟ ଶେଷ ହୋଇଗଲା। କିନ୍ତୁ କିଛି କିଛି ଜାଗାରେ ଆଜି ବି ମୁହଁ ଆଞ୍ଚୁଡ଼ାକୁ ଆକାଶରେ ଉଡ଼ୁଥିବାର ସମସ୍ତେ ଦେଖନ୍ତି। କ'ଣ ଆପଣ ବି କବି କୌଣସି ଏପରି ଆକୃତିକୁ ଆକାଶରେ ଉଡ଼ୁଥିବାର ଦେଖିଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଦିନର ଆରମ୍ଭ ସହରରେ ସବୁଦିନ ପରି ଗହଳ ଚହଳ ସହିତ ହେଲା। ସଡ଼କରେ ଗାଡ଼ି ସେମିତି ହିଁ ଚାଲୁଥିଲା, ଯେମିତି ପ୍ରତିଦିନ ଚାଲୁଥିଲା। ପିଲାମାନେ ନିଜର ସ୍କୁଲକୁ ଯାଉଥିଲେ, ଲୋକେ ନିଜର ଅଫିସ ଯାଉଥିଲେ। ଲୋକଙ୍କ ମନରେ ଏହି କଥା ପାଇଁ ଶାନ୍ତି ଥିଲା ଯେ ଗରମ ପରେ ମେଘ ଆସିଛି ଆଉ ସେହି କାରଣରୁ ସେମାନଙ୍କୁ ଗରମରୁ କିଛି ଆରାମ ମିଳିଛି। ଦେଖିବାକୁ ଗଲେ ଲୋକେ ଅଳ୍ପ ବହୁତ ଖୁସି ଥିଲେ। ସେମାନଙ୍କର ଖୁସିକୁ ବହୁତ ଶୀଘ୍ର ନଜର ଲାଗିବାର ଥିଲା। ସେମାନଙ୍କୁ ଏହି କଥାର ଅନ୍ଦାଜ ନଥିଲା ଯେ କେଉଁ ବିପଦ ତାଙ୍କ ଆଡ଼କୁ ତୀବ୍ର ଗତିରେ ବଢ଼ି ଆସୁଛି। ସେମାନଙ୍କୁ ଏହି କଥାର ଅନ୍ଦାଜ ନଥିଲା ଯେ ଆସିବାକୁ ଥିବା ଦିନ ବୋଧହୁଏ ସେମାନଙ୍କ ଜୀବନର ଶେଷ ଦିନ ହେବ। ମେଘର ଘଡ଼ଘଡ଼ି ଶବ୍ଦ ଶୁଣାଯାଉଥିଲା। ବୋଧହୁଏ ସେହି ଘଡ଼ଘଡ଼ି ଶବ୍ଦ ଭିତରେ କୌଣସି ପକ୍ଷୀର ଚିତ୍କାର କରିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା।
କିଛି ବୁଝା ପଡୁନଥିଲା ଯେ ଏହି ଶବ୍ଦ ମେଘର ଘଡ଼ଘଡ଼ି ଶବ୍ଦ ନତୁବା ମେଘ ଉପରେ କିଛି ଅଛି ଯାହା ଦେଖାଯାଉନଥିଲା କିନ୍ତୁ ଚିତ୍କାର କରୁଥିଲା। ଏହି ଶବ୍ଦ କାରଣରୁ ଲୋକଙ୍କର ଧ୍ୟାନ ବାରମ୍ବାର ମେଘ ଆଡ଼କୁ ଯାଉଥିଲା। ସେତେବେଳେ ବାଦଲକୁ ଭେଦ କରି ଏକ ଆକୃତି ଦେଖାଗଲା, ଯାହାର ଦୁଇଟି ଡେଣା ଥିଲା। ସେହି ଆକୃତି ପାଟି ଖୋଲି ଖୋଲି ଚିତ୍କାର କରୁଛି ଆଉ ତାର ଦାନ୍ତ ସ୍ପଷ୍ଟ ଦେଖାଯାଉଥିଲା। ଇଏ ଗୋଟିଏ ପକ୍ଷୀ ନା କୌଣସି ପଶୁ? ଇଏ ବିପଦପୂର୍ଣ୍ଣ ନା ଇଏ ବିପଦପୂର୍ଣ୍ଣ ନୁହେଁ? ଏସବୁ ବିଷୟରେ କାହାକୁ ଜଣା ନଥିଲା। କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଜଲ୍ଦି ହିଁ ମିଳିବାର ଥିଲା। ସେହି ଦାନବ ଉଡ଼ି ଉଡ଼ି ରାସ୍ତାରେ ଚାଲୁଥିବା ଜଣେ ବ୍ୟକ୍ତିକୁ ଉଠାଇ ନିଏ। ରାସ୍ତାରେ ହଇଚଇ ଆରମ୍ଭ ହୋଇଯାଏ। ଲୋକେ ନିଜର ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗନ୍ତି। କିଏ ମଧ୍ୟ ଜାଣିନାହାନ୍ତି ଯେ ସେହି ଲୋକଟିର କ'ଣ ହେଲା, ଯେ ଯାହାକୁ ଦାନବ ଉଠେଇ ନେଇଯାଇଥିଲା। କିନ୍ତୁ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଜଲ୍ଦି ହିଁ ମିଳିଯାଏ। ଯେବେ ରାସ୍ତା ଉପରେ ତାର ହାଡ଼ ପଡ଼ିବାକୁ ଲାଗେ, ସେତେବେଳେ ସେହି ଦାନବର ସ୍ୱର ଶୁଣାଯାଏ।
ସମସ୍ତଙ୍କ ପାଳି ଆସିବ, ସମସ୍ତଙ୍କ ପାଳି ଆସିବ। କିଏ ଆଜି ମରିବ, କିଏ କାଲି ମରିବ। ଜଣ ଜଣ କରି ତମେ ସମସ୍ତେ ମରିବ। ଆଉ ସେବେ ଯାଏ ମରିବ ଯେବେ ଯାଏ ମୋର ପେଟ ଭର୍ତ୍ତି ନ ହେଇଯିବ। ସମସ୍ତଙ୍କ ପାଳି ଆସିବ, ସମସ୍ତଙ୍କ ପାଳି ଆସିବ।
ଭାରତୀୟ ପୋଲିସ ଡେରିରେ ଆସୁଥିବା ଯୋଗୁଁ ବଦନାମ ହେଇଛି, କିନ୍ତୁ ଏହିଥର ସେମାନେ ଜଲ୍ଦି ଆସିଲେ। ପୋଲିସର ଗୋଟିଏ ଟିମ୍ ସେହି ଦାନବକୁ ଲକ୍ଷ୍ୟ ରଖିବା ଆରମ୍ଭ କରିଦେଲେ। ପୋଲିସ ନିଜର ଗୁଳି ଶେଷ ହେବା ପର୍ଯ୍ୟନ୍ତ ସେହି ଦାନବ ଉପରକୁ ଗୁଳି ବର୍ଷଣ କରି ଚାଲିଥିଲା, କିନ୍ତୁ ଏସବୁ ଦ୍ୱାରା କିଛି ମଧ୍ୟ ଲାଭ ହେଲାନି। ସେହି ଦାନବକୁ ଏହି ଗୁଳି ଦ୍ୱାରା କିଛି ଫରକ ପଡ଼ିଲାନି। କେବଳ ଗୋଟିଏ ଗୁଳି ତାର ଗଳାରେ ଲାଗିଲା, ଯଦ୍ୱାରା ଅଳ୍ପ କିଛି ନୀଳ ରଙ୍ଗର ରକ୍ତ ବାହାରିଲା, କିନ୍ତୁ ଏହା ବ୍ୟତୀତ ଅଧିକ କିଛି ଫରକ ପଡ଼ିଲାନି। ଆଉ ଥରେ ପୁଣି ତାର ହସିବାର ଶବ୍ଦ ଶୁଣାଯିବାକୁ ଲାଗିଲା।
ଗୁଳି! ତମେ ମନୁଷ୍ୟମାନେ ହେଲ ଗୋଟେ ଅଲଗା ଧରଣର ମୂର୍ଖ, କାରଣ ତୁମେ ସେଇ ପ୍ରାଣୀ ଉପରକୁ ଗୁଳି ଚଲାଉଛ ଯିଏ ତୁମର ଗୁଳିରେ କେବେ ବି ମରିବନି।
ଏହା କହି ଦାନବ ତଳକୁ ଆସେ ଆଉ କିଛି ପୋଲିସ ବାଲାଙ୍କୁ ଉଠାଇ ନେଇଯାଏ। କିଛି ସମୟ ପରେ ସେମାନଙ୍କର ହାଡ଼ ମଧ୍ୟ ରାସ୍ତା ଉପରେ ପଡୁଥିବାର ଦେଖାଯାଏ। ଏହି ଘଟଣାକୁ ଦେଖି ସ୍ପେଶାଲ ଡିଫେନ୍ସ କମିଟିର ମିଟିଂ କରାଯାଏ, ଯେଉଁଥିରେ ରକ୍ଷାମନ୍ତ୍ରୀ, ଆର୍ମି ଜେନେରାଲ, ପୋଲିସ ଚିଫ୍ ଏବଂ ଅନ୍ୟ ଡିଫେନ୍ସ ଏକ୍ସପର୍ଟ ଅନ୍ତର୍ଭୁକ୍ତ ଅଛନ୍ତି।
ଜେଣ୍ଟଲମ୍ୟାନ୍, ମୋତେ ସବୁ ସୂଚନା ମିଳିସାରିଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ମୋତେ ଆଦେଶ ମିଳିଛି ଯେ ଏହି ଦାନବକୁ ଶେଷ କରିବା ପାଇଁ ଯେଉଁ ଜିନିଷର ବି ଆବଶ୍ୟକତା ହେବ, ତାହା ଆମକୁ ଉପଲବ୍ଧ କରାଯିବ। ଦାନବକୁ ଶେଷ କରିବା ପାଇଁ ଯେଉଁ ବି ପଦକ୍ଷେପ ଉଠାଇବାକୁ ପଡ଼େ, ମୁଁ ଉଠାଇବି। ଆପଣମାନେ ମୋ ତରଫରୁ ନିଶ୍ଚିନ୍ତ ରୁହନ୍ତୁ। ଆପଣ କେବଳ ମୋତେ ଏହା କୁହନ୍ତୁ ଯେ ଆପଣଙ୍କୁ କ'ଣ ଦରକାର ଅଛି, ଆପଣଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ କ'ଣ ଉପାୟ ଅଛି। ସର୍ବପ୍ରଥମେ ମୁଁ ଏଇ କଥା କ୍ଲିୟର କରିଦେବାକୁ ଚାହେଁ ଯେ ସାର୍, ମୋର ସିପାହୀମାନେ ଏହି ଦାନବର ଦୃଢ଼ ମୁକାବିଲା କରିଛନ୍ତି, କିନ୍ତୁ ଆମେ ଏହି ବିପଦରୁ ବଞ୍ଚିବା ପାଇଁ ସଫଳ ହେଲୁ ନାହିଁ। କିନ୍ତୁ ଗୋଟିଏ କଥା ଆମକୁ ଜଣାପଡ଼ିଲା, ଯାହା ଆପଣଙ୍କୁ କାମରେ ଆସିବ। ହଁ, କୁହନ୍ତୁ, ସେ କ'ଣ କଥା? ସାର୍, କଥା କ'ଣ କି ଆମେ ତା ଉପରେ ପୁରା ପୁଲିସ ବିଭାଗର ଗୁଳି ଖାଲି କରିଦେଇଛୁ, କିନ୍ତୁ ତାକୁ କିଛି ବି ଫରକ ପଡ଼ିଲାନି। କିନ୍ତୁ ଗୋଟିଏ ଗୁଳି ତା ଗଳାରେ ଲାଗିଲା ଆଉ ତାର ରକ୍ତ ବାହାରିଲା, ଯାହାକି ନୀଳ ରଙ୍ଗର ଥିଲା। ମୋ ହିସାବରେ ଏହି ଦାନବ ଭିତରେ ଗୋଟିଏ ଜିନିଷର କମ୍ ଅଛି, ଯାହା ହେଲା ତାହା ହେଲା ତାର ଗଳାରେ। ଆଉ ଲଜ୍ଜାର କଥା ଏହା ଯେ ପୋଲିସ ତାର କିଛି ବି କରିପାରିବନି, କାରଣ ଇଏ ଆକାଶରେ ରହୁଛି। ଏଥିପାଇଁ ଆମକୁ ଏୟାରଫୋର୍ସର ଆବଶ୍ୟକତା ହେବ। ଯଦି ଆପଣ ଅନୁମତି ଦେବେ, ତେବେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ହଁ, କୁହନ୍ତୁ, ନିଶ୍ଚିନ୍ତ ହୋଇ କୁହନ୍ତୁ। ସାର୍, ମୋର ଗୋଟିଏ ହବାଲଦାର କହିବା ଅନୁସାରେ ଯେବେ ତା ଉପରକୁ ଗୁଳି ଚଲାଉଥିଲେ, ସେ ସହଜରେ ୟାଙ୍କର ସାମ୍ନା କରିପାରୁଥିଲା। ଆଉ ଯେବେ ସେ ଆକାଶର ସେପଟକୁ ଗଲା, ତେବେ ତା ଗଳାରେ ଗୁଳି ବାଜିଲା। ଏହି କଥାରୁ ଆମେ ଏହି ଧାରଣା ନେଇପାରିବା ଯେ ଯଦି ୟାର କୌଣସି ଦୁର୍ବଳତା ଅଛି, ତାହା ହେଲା ତାର ଗଳାରେ। ଆଉ ବୋଧହୁଏ ଏହି ଦାନବକୁ ମେଘ ଭିତରେ କମ୍ ଦେଖାଯାଏ। ପ୍ରଥମେ ଆମକୁ ଏହି ଉପାୟ ବାହାର କରିବାକୁ ପଡ଼ିବ ଯେ କେମିତି ବି ୟାକୁ ନର୍ଥ ଇଷ୍ଟକୁ ନେଇକରି ଯିବା। ଆଉ ଦ୍ୱିତୀୟ, ଆମକୁ ନର୍ଥ ଇଷ୍ଟର ଅଞ୍ଚଳ ଖାଲି କରିବାକୁ ପଡ଼ିବ, ଯଦ୍ୱାରା ଧନ ଜୀବନ କ୍ଷତି ହେବନି। ମୁଁ ଏବେ ହିଁ ଆଦେଶ ଦେଉଛି ଯେ ନର୍ଥ ଇଷ୍ଟକୁ ଖାଲି କରିଦିଆଯାଉ। ଆଉ ଯେମିତିକି ୟାକୁ ନର୍ଥ ଇଷ୍ଟକୁ ନେଇଯିବାର ଚିନ୍ତା ଅଛି, ସେଇଥିପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ତାହା କ'ଣ ସାର୍? ଜେନେରାଲ ସାହେବ, ଏହି ଦାନବଟି ଭୟଙ୍କର, କିନ୍ତୁ ତା ପାଖରେ ଗୋଟିଏ ଦୋଷ ଅଛି ଯାହା କିଏ ବି ଧ୍ୟାନ ଦେଇନାହାନ୍ତି, ଆଉ ତାହା ହେଲା ତାର ଇଗୋ। ଆପଣ ଶୁଣି ତ ଥିବେ ଯେ ସେ ପୁଲିସ ବାଲାଙ୍କର ଥଟ୍ଟା କରୁଥିଲା। ଆମେ ତାର ଥଟ୍ଟା କରିବା ଆଉ ତାକୁ ନର୍ଥ ଇଷ୍ଟକୁ ଆସିବାକୁ ଆହ୍ୱାନ ଦେବା।
ପୋଲିସ ରାସ୍ତା ଉପରେ ଗୋଟିଏ ସ୍ପିକରରେ ଏହି ଦାନବକୁ ଆହ୍ୱାନ ଦିଏ। ସ୍ପିକରରୁ ଶବ୍ଦ ଆସେ।
ଦାନବ, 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 ତୁ କହିଥିଲୁ ନା ସମସ୍ତଙ୍କ ପାଳି ଆସିବ, ଏବେ ତୋର ବି ପାଳି ଆସିବ। ଏବେ ଆମର ସେନା ନର୍ଥ ଇଷ୍ଟରେ ଅଛନ୍ତି। ଯେବେ ଏଠିକୁ ଆସିଯିବେ, ତେବେ ତତେ କିଏ ବି ବଞ୍ଚେଇ ପାରିବେନି।
ଏହା ଶୁଣି ଦାନବ ହସିବାକୁ ଲାଗେ ଆଉ କହେ,
ଭଲ ଥଟ୍ଟା କରୁଛ। ଏତେ ଗର୍ବ ଅଛି ନା ତମକୁ ସେନା ଉପରେ? କାଲି ରାତି ପର୍ଯ୍ୟନ୍ତ ତମର ସବୁ ସେନା ମୋ ପେଟ ଭିତରେ ଥିବେ। ତମର ସେନାକୁ ଏଠିକି ଆସିବାକୁ ଟାଇମ ଲାଗିବ। ମୁଁ ନିଜେ ହିଁ ନର୍ଥ ଇଷ୍ଟକୁ ଚାଲି ଯାଉଛି। ଜଲ୍ଦି ଭେଟ ହେଇଯିବ ତାଙ୍କ ସହ।
ଦାନବ ନର୍ଥ ଇଷ୍ଟ ଆଡ଼କୁ ବଢ଼ିଯାଏ। ଦାନବ ନର୍ଥ ଇଷ୍ଟରେ ପହଞ୍ଚିଯାଏ ଆଉ ତାର ଉଡ଼ିବା ଦେଖି ସ୍ପଷ୍ଟ ଜଣାପଡ଼ୁଛି ଯେ ତାକୁ ଭଲ ଭାବେ ଦେଖାଯାଉନି। ଆଉ ସେତେବେଳେ ତାକୁ ପଛରୁ ଗୋଟିଏ ମିସାଇଲ୍ ଆସି ବାଜିଯାଏ। ସେ ଭଲ କରି ଜାଣିଯାଏ ଯେ ଏୟାରଫୋର୍ସ ପ୍ରଥମରୁ ହିଁ ତାକୁ ଅପେକ୍ଷା କରିଛନ୍ତି। ହଠାତ୍ ସେତେବେଳେ ଏୟାରଫୋର୍ସର ବହୁତ ଗୁଡ଼ିଏ ଜାହାଜ ତା ପାଖାପାଖି ବୁଲିବାକୁ ଲାଗନ୍ତି। ସେ ଏସବୁକୁ ଶେଷ କରିବାକୁ ଚାହୁଁଛି ଆଉ ଏହି ଫାଇଟର ଏୟାରକ୍ରାଫ୍ଟକୁ ଶେଷ କରିବାର ଶକ୍ତି ମଧ୍ୟ ଅଛି, କିନ୍ତୁ ସେ ଦେଖିପାରୁନି। ସେ ଏପଟେ ସେପଟେ ଡେଣା ହଲେଇବାକୁ ଲାଗେ, କିନ୍ତୁ ଦାନବ ଏହି ସମୟରେ ଅସହାୟ ଦେଖାଯାଉଛି। ସେତେବେଳେ ଫାଇଟର ଏୟାରକ୍ରାଫ୍ଟରୁ ବାହାରୁଥିବା ମିସାଇଲ୍ ତାର ଗଳାରେ ଆସି ବାଜିଯାଏ ଆଉ ଗଳାରୁ ନୀଳ ରକ୍ତ ବାହାରିବାକୁ ଲାଗେ। ତାପରେ ଦ୍ୱିତୀୟ ମିସାଇଲ୍ ମଧ୍ୟ ତାର ଗଳାରେ ଆସି ବାଜିଯାଏ। ସେ ଜମି ଉପରେ ପଡ଼ିଯାଏ ଆଉ ଫାଇଟର ଏୟାରକ୍ରାଫ୍ଟ ତାର ଗଳାକୁ ଲକ୍ଷ୍ୟ କରି କ୍ରମାଗତ ମିସାଇଲ୍ ଛାଡ଼ିବାକୁ ଲାଗନ୍ତି। କିଛି ସମୟ ପରେ ଏମିତି ଲାଗେ ଯେ ଦାନବ ଏବେ ମରିଯାଇଛି। ସେତେବେଳେ ଆର୍ମିର କିଛି ଯବାନ ସାହସ କରି ତା ପାଖକୁ ଆସନ୍ତି ଆଉ ଜାଣିବାକୁ ପାଆନ୍ତି ଯେ ଏବେ ତା ଭିତରେ ଜୀବନ ନାହିଁ। କିନ୍ତୁ ଆର୍ମି କୌଣସି ରିସ୍କ ନେଇପାରିବେନି, ସେଥିପାଇଁ ତାକୁ ନିଆଁ ଲଗାଇ ଦିଆଯାଏ। ଆଉ ସେହି ଦାନବ, ଯିଏ କିଛି ଦିନ ପୂର୍ବେ ଲୋକଙ୍କ ମୃତ୍ୟୁର ସନ୍ଦେଶ ଆଣିଥିଲା, ଆଜି ସମସ୍ତଙ୍କ ସାମ୍ନାରେ ଧୀରେ ଧୀରେ ପାଉଁଶରେ ପରିବର୍ତ୍ତନ ହେଉଛି।